ଜାଣିପାରିଲେ କେତେ ସୁନ୍ଦର ଦୁଇଟା କ୍ୟୁଟ୍ କ୍ୟୁଟ୍ ଛୁଆ ହେଇଛି। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିଜୟ ବହୁତ ଭଲରେ ଖୁସି ଥିବେ। ଦେଖନ୍ତୁ, ଆଜି ହେଉଛି ଆର ସେକେଣ୍ଡ, ଆଜି ସେ ଆଉ ଗୋଟେ ଅଣ୍ଡା ଦେଇଛି। ଓକେ, ଯା ବୁଲିକି ଆସ ଟିକେ, ଯା। ସେମାନେ ବୁଲିକି ଆସନ୍ତୁ। ଏ ଭାଇ, ଯାଇକି ସେ ମୁଣ୍ଡରେ ତ ମୁଁ କ'ଣ କରିମି? ଅଣ୍ଡାଟାକୁ ଆଣିବା। ବହୁତ କଷ୍ଟ ପରେ ଯିବା ଆସିବା। ଚାଲ, ରଖିଦେଇକି ଆସିବା। ଏଠି ଆମର ସବୁ ପାରା, ଏଠି ଯେଉଁ ଆମର ନ୍ୟୁ ମେମ୍ବର ଆସିଛନ୍ତି, ସେମାନେ ଅଛନ୍ତି, ଦେଖେଇବି ତ ନିଶ୍ଚିତ। ତୁ ତ କ'ଣ ଦେବି ନା କ'ଣ? ତୁ ବତକ ଅଣ୍ଡା ଖାଇବୁ। ରହିଗଲା। ଚାଲ ଚାଲ ଚାଲ। ସକାଳୁ ମୁଁ ଯାଇଛି ଅଣ୍ଡା ରଖିକି ଆସିବି, କିନ୍ତୁ ଯାଇଛି ତା ଭିତରେ ବହୁତ କିଛି କାମ ବି ସାରି ଦେଇଛି, ଯେମିତିକି ଏମାନଙ୍କୁ ଖାଇବା ପିଇବା ସମସ୍ତଙ୍କୁ ପୁରା ରେଡ଼ି କରିଦେଲି। ଆଉ ହେଇଛି କ'ଣ କି, ପାରା ଯେଉଁ ଭାଇ ନେବା କଥା ସେ ନେଲେ, ତାଙ୍କୁ ନେଇ ଦେଲି, ଆଉ ଗୋଟେ ପାରା ବି ନେଇକି ଆସିଲି। ବର୍ଷା ପ୍ରବଳ, ତିନ୍ତିଗଲି, ଆସିକି ଗାଧେଇ ପାଧେଇ ଭଲ ମନ୍ଦ କାମ ସାରି ଏବେ ହେଇ ସମସ୍ତଙ୍କୁ ଖାଇବାକୁ ଦେଲି। ତାପରେ ଯେଉଁ କାଲି ଆମ ନୂଆ ମେମ୍ବର ମାନେ ଆସିଛନ୍ତି, ସେମାନଙ୍କୁ ଖାଇବା ପିଇବାକୁ ଭଲ ମନ୍ଦ ଦେଲି। ଦେଇଦୁଆକି ଏବେ ହେଇ ୟାଙ୍କୁ ଟିକେ ଛାଡ଼ିଲି, ଜଗିଛି। ଓକେ, ସେଠି ବି ସେମାନେ ବୁଲୁଛନ୍ତି। ଚାଲ, ନୂଆ ମେମ୍ବରଟା କ'ଣ ଦେଖିବା, ବୁଝିଲେ? ଆମର ନ୍ୟୁଜ୍ର ନୂଆ ମେମ୍ବରଟା କ'ଣ? ଜାଣିପାରିଲେ କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛନ୍ତି। ଯା, ତାଙ୍କ ପାଇଁ ଛୋଟ ବାଉଣ୍ଡ୍ରି ଗୋଟେ କରିଦେଇଛି, ଖାଇବ ପିଇବ ସେ ରେଡ଼ି। ଏ ଦେଖ, ଆମ କାଲଦୁମାଟା ଯେଉଁ କହୁଥିଲି, ସସ୍ପେନ୍ସ ରଖିଥିଲି, ଯେମିତି ଗୋଟେ କ'ଣ ଆସିଛି, କାଲଦୁମା ଆସିବ, ତ ଆସି ସାରିଛି। ଏ ଦେଖ କାଲଦୁମା, ଏଇଠି ଦେଖିପାରିବେ ଭଲସେ। ଓକେ, ତାର ଛୁଆଟା ବି ସେଇଟା, ଏଇ ଧଳାଟା। ଆଉ ନୂଆ ପାରାଟା ଆସିଛି ସେଇଟା ବି। ଏମାନେ ସବୁ ଏଠି ବୁଲୁଛନ୍ତି। ଓକେ, ପୁରା ଭିଉ ଅଲଗା ପ୍ରକାର। ବର୍ଷା ହେଇକି ଅବସ୍ଥା। ଆମ ଗାଈ ସବୁ ଆସିଲେ। ଏପଟେ ଆମ ଗଞ୍ଜେଡ଼ି ବୁଲୁଛି, ଗଞ୍ଜେଡ଼ି ରାମ୍ପି ପକା, ରାମ୍ପି ପକା। ସେ ଆଗକୁ ଟିକେ ଯାଆନ୍ତି, ରାମ୍ପି ପକାନ୍ତି ନା ରଢ ଖାଇବା ପାଇଁ। ଏ ଦେଖ, ସାଙ୍ଗେ ସାଙ୍ଗେ ବାହାର, ଚାଲ ପଦାକୁ, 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 ପଦାକୁ ଚାଲ। ସେମାନଙ୍କର ଗୋଟେ ଦାନା କଥା ହେଇଛି, ନ ଖାଇକି ସେଠି ଯାଇ ଖାଇବ। କଣ ପାଇଁ ଯାଉଛି ଅଭଦ? ଏତେ ତମକୁ ଶିଷ୍ଟାଚାର ଶିଖେଇବି, ଆଉ କେତେ ଶିଖେଇବି? ମେଲ୍ ଏବେ ମେଲ୍ ଭାରି ଗରମ ହେଇକି ଅଛି, ତା ଡେଣାଟା ଭାଙ୍ଗି ଯାଇଛି। ତ ଗୋଟେ ରେସ୍କ୍ୟୁ ଟାଇପ୍ର ମୁଁ ତାକୁ ନେଇ ଆସିଛି, ଆଉ ଡେଣା ତାର ଭାଙ୍ଗି ଯାଇଛି। ତ ମୁଁ ଯେମିତି କହିଥିଲି କି ଯେଉଁ ହରା ପିଲା ଛୁଆ ଗିଫ୍ଟ କରିବି ବୋଲି, ଜଣେ ଭାଇ ମୋତେ କହିଥିଲେ, ସେ ଆସିକି ନେଲେନି। ତ ଯିଏ ବି ଆସିବ ମୁଁ ଦେଇଦେବି, ତାକୁ ଆରାମସେ ନେଇଯିବ। ଇଏ ଗୋଟେ ମସ୍ତ ପୁରା ସୁନ୍ଦର ଭିଉ। ଏ ଭିଉଟା କିଛି ଅଲଗା ପ୍ରକାର। ଏବେ ଗୋଟେ ଭଲ ଲାଗିଲା, ଯାଇ ଛତାରେ ବସିଲେ ଭଲ ଲାଗିଲା। ଏଠି ସବୁ ଗଦା ହେଇଥିଲେ, ଏଠୁ ଗୋଳେଇ ଦେଲି, ସବୁ ଯାଇ ଛତାରେ ବସିଲେ। ଏଇଟା ଗୋଟେ ଭଲ ଲାଗିଲା। ଦେଖ, ଏଇ ଭିଉଟା କେମିତି ଦେଖାଯାଉଛି। ଖାଲି ଏଇ ସାଇଡ଼ଟା ଯେଉଁ ନାହିଁ ନା, ଏତିକି ଅଳିଆ ଅଳିଆ କ'ଣ ଟାଇଲ୍ ଅଛି, ସେଇଟା ଘୋଡ଼ା ଘୋଡ଼ି ହେଉଛି ବୋଲି ଇଟା ଗୁଡ଼ା ଅଛି। ସେଇଟା ହଟେଇଦେବା ଯଦି ପୁରା ଏଇ ଲାଇନ୍କୁ ଆଉ ଖଣ୍ଡେ ଘର କତି କରିଦେମି ଏତେ ବାଟ ପର୍ଯ୍ୟନ୍ତ, ଏଇ ପୁରା ଏଇଠୁ ଏଠି ଗୋରୁ ବନ୍ଧା ହେଉଛନ୍ତି, ଅସୁବିଧା ବୋଲି କରୁନି। ନହେଲେ ଏଇଠୁ ଆଉ ଗୋଟେ କରିଦେଲେ ଏତେ ବାଟ ମାନେ ପୁରା ମସ୍ତ ଦେଖା ହୁଅନ୍ତା, ସେଠି ବି ରହିପାରନ୍ତା, ଆହୁରି ଯିବ। ଏଇଟା ଲୁହା ଗେଟ୍ କରିବି, କିଏ? ଚାଲ। ତୁ ଏଠି କାହିଁ ତାଡ଼ୁଛୁ ଆସିକି? ଡବଲ ବନ୍ଧା ହେଇକି କେମିତି ଲାଗୁଛି? ଭୁକିକି ଛିଣ୍ଡେଇକି ପଳଉଛି କୁକୁରଙ୍କ ପଛରେ ଗୋଡେଇକି। ଏତେ ହାରାମି। ରାତି ସେଦିନ ମୁଁ 1:30 2ଟାରେ ଉଠିକି ତାକୁ ବାନ୍ଧିଲି ନା। ସବୁ ଖାଇଲେ। ଖାଇଦିଅ, ଖାଇଦିଅ, ଘରେ ପୁରେଇଦେମି। ବର୍ଷା ଆଇଲାଣି, ତୁ ଏଠି ଆଜି ଆସୁ ତୁ ମାଇଲେଣି, କ'ଣ କହିବ? କାଲି ତ ତାର ଭାଡ଼ି ଛାଡ଼ୁନି, ସବୁବେଳେ ଭାଡ଼ିରେ। ଇଏ ହେଲା ତା ଛୁଆ, ବାପା ଗୋଟେ ପଟେ, ଛୁଆ ଗୋଟେ ପଟେ। ଖାଇ ପିଇ ଦିଅ, ଖାଇ ପିଇ ଦିଅ। ସେଠି ବତକ ବଇଛି ଦେଖ କୋଉଠି। ଓ ହେଇ ବସିଛି ଆରାମସେ, କୁଣ୍ଡିଆ ବି ହେଉଛି। ଆଉ ତ ଆଜି ପାଇଁ ଏତିକି ଥାଉ। ଭିଡ଼ିଓଟି ଛୋଟ ମଧ୍ୟ ହେଇଛି। ଆଉ କାଲି ଦେଖାହେବା। ତ ବର୍ଷାରେ ମୁଁ କିଛି କରିପାରିଲିନି। କାଲି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। ଆଉ ହଁ, ଦେଖେଇବି, ଦିନେ ଦେଖେଇବି ମୋର ସବୁ ପଶୁପକ୍ଷୀ ପୁରା ଲାଇନ୍ ବାଇ ଲାଇନ୍, କେତେ ମୁଁ କ'ଣ ରଖିଛି। ଓକେ, ନିହାତି ଦେଖେଇବି। ସାଇ ଡାକୁଛି, ତାଙ୍କ ଘରେ ବିଲେଇ ଛୁଆ କରିଛି। ଚାଲ ଯିବା, ବିଲେଇ ଛୁଆ କେମିତି ହେଇଛନ୍ତି ଦେଖିକି ଆସିବା।
ଦିଟା କ୍ୟୁଟ୍ କ୍ୟୁଟ୍ ଛୁଆ ହେଇଛି ବିଲେଇର।
ଗୋଟେ ଧଳାରେ, ଗୋଟେ କଳାରେ।
ବଢ଼ିଆ ଛୁଆଟା ନା?
ହଁ, ସେଥିରେ ପୋକ ଚାଲୁଛନ୍ତି। ମସ୍ତ ଦେଖାଯାଉଛନ୍ତି ରେ ଛୁଆ।
ଏବେ ହେଇଛି ରାତି ପାଖାପାଖି 11ଟା। ଆସିଥିଲି ଦେଖିବାକୁ କ'ଣ କରୁଛନ୍ତି, ତାଙ୍କୁ ଟିକେ ଖାଇବାକୁ ଦେଇଦେଲି। ଖାଇବାଟା ଥିଲା ନା, ହେଲେ ଆଉ ଟିକେ ଖାଇଦିଅନ୍ତୁ। ହଉ ଯା।